ସୁବିଧା କେନ୍ଦ୍ରରେ ଆପଣ କେୱାଇସି କରିବାକୁ ଚାହିଁଲେ ଆପଣ କେମିତି କେୱାଇସି କରିବେ, ସେ ବିଷୟରେ ଇନଫର୍ମେସନ ଦେବୁ ଫ୍ରେଣ୍ଡସ୍। ଦେଖନ୍ତୁ, କେୱାଇସି କରିବାର ପ୍ରୋସେସରେ ଆପଣଙ୍କୁ ପ୍ୟାନ୍ କାର୍ଡ ଆବଶ୍ୟକ ହେଇଥାଏ, ଆଧାର କାର୍ଡ ଆଉ ବ୍ୟାଙ୍କ ବହିର ପେଜର ଫଟୋ ଆବଶ୍ୟକ ହେଇଥାଏ। ଏଥିରେ ଆପଣ କଣ କଣ କେୱାଇସି କଲେ ଆପଣ କଣ କଣ ଅଫର ପାଇପାରିବେ ଜିଏସଟି ରେ ନା, ଆକାଉଣ୍ଟ ଓପନିଂ କରିବେ, କ୍ୟାଶ ଡିପୋଜିଟ କରିପାରିବେ, କ୍ୟାଶ ୱିଡ୍ରାଲ କରିପାରିବେ, ମନି ଟ୍ରାନ୍ସଫର କରିପାରିବେ, fixed deposit and a lot of more information ଆହୁରି ସର୍ଭିସ ମଧ୍ୟ ପାଇପାରିବେ। ଏଥିରେ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜିଏସଟି ସୁବିଧା କେନ୍ଦ୍ରରେ କେୱାଇସି କରିବାର ପ୍ରୋସେସ ଆମେ ଆପଣଙ୍କୁ ବତେଇବୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠାରେ ଜିଏସଟି ଓପନିଂ ଦେଖନ୍ତୁ, ଏଇଭଳି ଇନଫର୍ମେସନ ଆସିବ। ଆପଣଙ୍କୁ ଯେଉଁ ଲିଙ୍କ ଦିଆହେବ, ସେ ଲିଙ୍କରେ ଆପଣ ସର୍ଭିସ ଜିଏସଟି ସୁବିଧା କେନ୍ଦ୍ର .org.in ଏଥିରେ ଯାଇକି ଆପଣଙ୍କ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ କେୱାଇସି ପ୍ରୋସେସ କରିବାକୁ ପଡ଼ିବ। ଏଥିରେ ଆପଣ ଏପିଏସ୍ କାମ କରିପାରିବେ, ଟଙ୍କା ଉଠେଇ ପାରିବେ, ଆପଣଙ୍କର ବ୍ୟାଙ୍କରେ ପଇସା ଡିପୋଜିଟ୍ କରିପାରିବେ, ଆକାଉଣ୍ଟ ଓପନିଂ କରିପାରିବେ, ଆପଣଙ୍କର ମନି ଟ୍ରାନ୍ସଫର କରିପାରିବେ, ମୋଟରସାଇକେଲ ଇନ୍ସୁରାନ୍ସ ଦେଇପାରିବେ, ଆୟୁଷ୍ମାନ ଭାରତ ଆଣିପାରିବେ, ପ୍ୟାନ୍ କାର୍ଡ କରିପାରିବେ, ବିଭିନ୍ନ ପ୍ରକାର ସବ୍ ରହିଛି, ସେଥିରେ ମଧ୍ୟ କରିପାରିବେ। ଦେଖନ୍ତୁ, earn up to 50,000, complete KYC। ଏହାରି ଉପରେ ଆପଣଙ୍କୁ କଣ କରିବାକୁ ପଡ଼ିବ ନା, କେୱାଇସି କମ୍ପ୍ଲିଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ କଣ କରିବେ ନା, ଏଠାରେ ପ୍ୟାନ୍ କାର୍ଡଟି ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆଧାରର ପେନ୍, ଆଧାରର ଫ୍ରଣ୍ଟ ଆଉ ଆଧାରର ବ୍ୟାକ୍ ପାସ୍ ଏଠାରେ ଅପଲୋଡ କରିବେ। ଦେଖନ୍ତୁ, ମୁଁ କେୱାଇସି କମ୍ପ୍ଲିଟ୍ କରିବା ପାଇଁ ମୁଁ ଅଲରେଡି ଏହାକୁ ଫଟୋ କରି ରଖିଛି। ଥର ପାଇଁ ଆସିଛନ୍ତି ସେମାନେ, ଜିଏସଟି ସୁବିଧା କେନ୍ଦ୍ର ଯେଉଁମାନେ କେୱାଇସି କରିବାକୁ ଚାହୁଁଛନ୍ତି, ସେମାନେ କଣ କରନ୍ତୁ ନା, ଏଇଭଳି ପ୍ରୋସେସରେ ଆପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ କେୱାଇସି କମ୍ପ୍ଲିଟ୍ କରିପାରିବେ। ଏ ପ୍ଲସ୍ ଉପରେ ଆପଣ କ୍ଲିକ୍ କରିବେନି, କାରଣ ରିଡାଇରେକ୍ଟ କରିପାରିବେ ନାହିଁ। ଆପଣ ବ୍ରାଉଜର ଦେଖନ୍ତୁ, ଏଠି ଲେଖା ହେଇଛି "Drag files to upload browser"। ଏହାରି ଉପରେ ଆପଣ ବ୍ରାଉଜର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ଫାଇଲ ଥିବ ଡାଉନଲୋଡ, ତାକୁ ଆପଣ ଅପଲୋଡ କରିବେ। ଦେଖନ୍ତୁ, ମୁଁ ପ୍ୟାନ୍ କାର୍ଡଟି ଡାଉନଲୋଡ କରି ରଖିଛି, ଏହାକୁ ଅପଲୋଡ କରିଦେଲି। ଦେଖନ୍ତୁ, ଅପଲୋଡ ହେଇଗଲା। ତାପରେ ସେକେଣ୍ଡରେ ଆପଣ ଆଧାରର ଫ୍ରଣ୍ଟ ଏଠାରେ କ୍ଲିକ୍ କଲି। ଦେଖନ୍ତୁ, ଏଠାରେ ମଧ୍ୟ ମୁଁ ଆଧାର ଫ୍ରଣ୍ଟ କ୍ଲିକ୍ କଲି, ଏଠାରେ ଓକେ କଲି, ଏଠାରେ ମଧ୍ୟ ଅପଲୋଡ ହେଇଗଲା। ଏଠାରେ ବ୍ୟାକ୍ ପାସ୍, ଆପଣ ବ୍ୟାକ୍ ପାସ୍ ମଧ୍ୟ ଏଇଟା କ୍ଲିକ୍ କଲି, ଓକେ କଲି, ଏବେ ମଧ୍ୟ ଅପଲୋଡ ହେଇଗଲା। ତାପରେ କଣ କରିବେ ନା, ସବମିଟ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ସବମିଟ ଉପରେ ଆପଣ କ୍ଲିକ୍ କରୁଛନ୍ତି, କିଛି ସମୟ ଲୋଡିଂ ନେବ। ଲୋଡିଂ ନେଲା ପରେ କଣ ହେଇଯିବ ନା, ଆପଣଙ୍କର କିଏ ଦେଖନ୍ତୁ, PAN card document upload, Aadhaar card, ଆପଣ ଯାହା ଯାହା କରିଥିବେ ତାହା ସକ୍ସେସଫୁଲି ଅପଲୋଡ ହେଇଗଲା। ହେଇଗଲା ପରେ ଆପଣ କଣ କରିବେ ନା, ତଳକୁ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଏଠାରେ ଆପଣ ଇମେଲ ଆଇଡି ଟି ଦେଇଦେବେ। ଇମେଲ ଆଇଡି ଦେଇ ବିଜନେସ୍ ଦେଖନ୍ତୁ, ବିଜନେସ୍ ଡିଟେଲ୍ସ ଆପଣ ଦେବେ। ବିଜନେସ୍ ଡିଟେଲ୍ସ ଟର୍ମ ଆଣ୍ଡ condition ଉପରେ କ୍ଲିକ୍ କରିଦେଲେ ସେମ୍ ଆସିଗଲା। ଏଠି ବ୍ୟାଙ୍କ, ଆପଣଙ୍କର କୋଉ ବ୍ୟାଙ୍କରେ ଆକାଉଣ୍ଟ, ତାହା ଆପଣ ଏଠାରେ ଲେଖିଦେବେ। ସର୍ଚ୍ଚ କରିକି ଯେଉଁ ବ୍ୟାଙ୍କ ଥିବ ଆପଣ ସର୍ଚ୍ଚ କରିକି ଲେଖିଦେବେ, ନହେଲେ ଆପଣ ଏଟା ଦେଖିକି ଫର୍ମଟିକୁ କମ୍ପ୍ଲିଟ୍ କରିଦେବେ। ମୁଁ କରିକି ଦେଖେଇ ଦଉଛି। ତାପରେ ଏଠାରେ କଣ କରିବା, ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ ଯେତେବେଳେ କ୍ଲିକ୍ କଲେ, ଦେଖନ୍ତୁ, ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ। ଲୋକେସନ ମାଗୁଛି, ଲୋକେସନଟାକୁ ଅନ୍ କରିଦିଅନ୍ତୁ। ଲୋକେସନ ଡନ୍ କରିଦିଅନ୍ତୁ। କଲା ପରେ ଦେଖନ୍ତୁ, ଏଠାରେ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଲୋକେସନ ଗ୍ରୀନ ହେଲା। ମୁଁ ଏଠାରେ କଲା ପରେ, ଏଠାରେ ଲୋକେସନ ଅନ୍ କଲା ପରେ ଏଠାରେ ଲୋକେସନକୁ ମୁଁ କଲି, କରେଣ୍ଟ ଲୋକେସନ ଠିକ ହେଇଗଲା। ଆପଣ କଣ କରିବେ?
ତାପରେ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଇମେଲ ଆଇଡିକୁ ଏକ OTP ଯିବ। OTPଟିକୁ ଏଠାରେ ଭରିଦେବେ। OTPଟାକୁ 4 ଟିକା OTP ଆସିବ, ସେ OTPଟାକୁ ଆପଣ ଭରିଦେବେ। ଭରିଦେଲା ପରେ ମୁଁ ଭରି ଦଉଛି 6112। ଦେଲା ପରେ ଭେରିଫାଏଡ ଉପରେ ଆପଣ କ୍ଲିକ୍ କରିବେ, ଇମେଲ ଆଇଡି ଭେରିଫାଏଡ ହେଇଯିବ। ଦେଖନ୍ତୁ, ପ୍ରୋଫାଇଲ ସକ୍ସେସଫୁଲି ଅପଲୋଡ ହେଇଗଲା, ଆପଣଙ୍କର ପୁରା କମ୍ପ୍ଲିଟଲି ହେଇଯାଇଛି। ଆପଣ କଣ କରିବେ? ଦେଖନ୍ତୁ, "Kindly download your mobile application Google Play ଷ୍ଟୋରରୁ ଆପଣ ଇମେଲ ଆଇଡି। ଦେଖନ୍ତୁ, record video once done the account 48 hour ଭିତରେ ଆପଣ KYC verification successfully ହେଇଯିବ। ଦେଖନ୍ତୁ, କମ୍ପ୍ଲିଟଲି କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ କିଛି ଜାଣିବାର ଥିଲେ ଆମକୁ କମେଣ୍ଟ କରିବେ ଫ୍ରେଣ୍ଡସ୍। ଆମେ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିଥାଉ। ଆପଣ ନିଜେ କେମିତି କରିପାରିବେ KYC complete, ଯେଉଁମାନେ ଏ ବିଷୟରେ କାମ କରନ୍ତି ସେମାନେ ମଧ୍ୟ ଏସବୁ କାମ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଆଉ ଭିଡ଼ିଓ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ GST ସୁବିଧା କେନ୍ଦ୍ରରେ କାମ କରୁଛନ୍ତି, KYC complete କରିବାକୁ ପ୍ରୋସେସ ଜାଣିନାହାନ୍ତି, ସେମାନେ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖି ଜାଣିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଯେଉଁମାନେ କରିପାରୁନାହାନ୍ତି, ଆଉ କିଛି ଯଦି ପ୍ରୋବ୍ଲେମ ରହୁଛି ଆମକୁ GST ସୁବିଧା କେନ୍ଦ୍ର ବିଷୟରେ, ଆମକୁ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆଉ କିଛି ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ। Thank you. Jay Hind.